Hey guys, welcome to my new vlog. ବର୍ତ୍ତମାନ ଆମେ ଏଠି ଲବିଲିର ମୋର ବିଲକୁ ଆସିଛୁ ହଳ ବୁଲିବାକୁ। ସେଠି ଦେଖ, ଟ୍ରାକ୍ଟର ସେଠି ହଳ ବୁଲୁଛି। ଆମେ ଆସିଛୁ ଟ୍ରାକ୍ଟର ହଳ ବୁଲିବ ବୋଲି। ଦେଖନ୍ତୁ, ଆମ ବିଲ ହେଲା ସେଠି। ଆମେ ଲବିଲିର ମୋର ଆସିଛୁ ହଳ ବୁଲିବାକୁ। ପାଣି ବି ଅଧିକା ହେଇଛି। ଏଡ଼ିକି ଏଡ଼ିକି କଙ୍କଡ଼ା ବି, ଛୋଟ ଛୋଟ କଙ୍କଡ଼ା ବି ଯାଉଛନ୍ତି, ସୁନ୍ଦର ଲାଗୁଛନ୍ତି ଦେଖିବାକୁ। ଲବିଲି, ଆମ ବିଲ କେଉଁଠି ହବା? ମୁଁ କାହିଁ ଚିହ୍ନି ପାରିବିନି, ତୁ ଚିହ୍ନି ପାରିବୁ?
ହଁ, ସେଇ ଯୋଉ ବେଣା ହେଇଛି ତମର।
କାଇଁ ବା?
ତମର ହେଇଯାଇଛି।
ଆମ ବିଲ କାଇଁ?
ସେଇ ଏଇଠି ବା।
କେଉଁଠି?
ଏଇ ସେଇଟା।
ନା, ସେଇଟା ଆମ ନୁହଁ। ଆମର କେଉଁଟା ତ ଆମେ ଜାଣି ହିଁ ପାରୁନୁ ଆମ ବିଲ କେଉଁଠି। ପାଖକୁ ଗଲେ ଜଣାପଡ଼ିବ। ଏଇଟା ଆମର, ଏଇଟାକୁ କହନ୍ତି ଜୋର। ଜୋର କହିଲେ ଆମର ସେପଟେ ବନ୍ଧ ଯାଇଛି, ବନ୍ଧ ସେପଟେ ଆମ ଜୋର। ଏପଟେ ଜୋର ଏପାରରେ ଆମ ବିଲ ଅଛି। ସେପଟେ ବି ଗୋଟେ ଅଛି, ସେପଟେ କିନ୍ତୁ ହଳ ବୁଲି ଯାଇଛି। ଆମେ ଏପଟେ ଆସିଛୁ ହଳ ବୁଲିବାକୁ। ଦେଖ ପାଣି, ଖାଲି କଙ୍କଡ଼ା। ଲବିଲି।
କଣ?
ଆମର କେଉଁ ବିଲ ବା?
କେଜାଣି।
ଲବିଲିକି ଦେଖ କେମିତି ଦୌଡ଼ୁଛି।
ପହଞ୍ଚିଲି ଲେଇଲୁ ତାର କଙ୍କଡ଼ା।
ଆରେ ବାବା, ଆରେ ଆରେ, ପଡ଼ିଥାନ୍ତି।
ହଁ ଭାଇ।
ଏଠି ଦେଖ, ପାଣି ଦେଖ କେ ଯାଏ। ଏଇଟା ଧାନ ଗଡ଼ା ମେସିନ୍ ଆସିଲା ବେଳେ ଗାଡ଼ ହେଇଥିଲା ଟାୟାର ଚକା, ସେଥିପାଇଁ ପାଣି ଅଧିକା ରହୁଛି। ବନ୍ଧ ଉପରେ ଏଇ ମଝିରେ ଆସେ। ଆଇଲୁ? ଲବିଲି ଆସିଛି। ସେ ସାଡ଼ୁ ଖାଲକୁ ଜାନା, ଖାଲକୁ ଜାନା, ଏଇଠିକି ଆ।
ଡେଇଁବି?
ନାଇଁ, ଆସ୍ତେ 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 ଆସ୍ତେ। ହଁ, ଡ୍ରେସଟା ଉପରକୁ ଟେକି ଦେ, ନହେଲେ ଓଦା ହେଇଯିବ।
ସେ ଓଦା ହଉ, ଅଳ୍ପ ପାଣି।
ଏପଟେ ଏଇଟା କାହାର ଗୋଟେ ହଳ ହେଇଯାଇଛି। ମୋ ପ୍ୟାଣ୍ଟ ଫ୍ୟାଣ୍ଟ ବି ଓଦା ହେଇଗଲାଣି। ବିଲକୁ ଆସିଲେ ହିଁ ଓଦା ହେବାକୁ ପଡ଼ିବ। ତୁ ଆସୁନୁ। ଆସିଲୁ? ଆମ ବିଲ ସେଠି ଆମେ ଜାଣି ସାରିଲୁଣୁ।
ଆମ ବିଲ ଏଉଟିଆ।
କୋଉଠି ଆମ ବିଲ? କୋଉଠି ଆମ ବିଲ? କୋଉଠି?
ଏଉଟିଆ।
କହୁନୁ ଏପଟକୁ।
ଏଉଟିଆ, ଏଉଟିଆ, ଏଉଟିଆ ଆମ ବିଲ।
କଙ୍କଡ଼ା ନବୁ?
ଏ ରାହ, ମୁଁ ମୁଣ୍ଡ ବୁଲେଇ ଯାଉଛି। ଏ ପାଣି ଦେଖିଲା ମୁଁ ଚାଲୁଛି ଆଡ଼େ।
ତୁ ସାମ୍ନାକୁ ଦେଖେ, ପାଣିକି ଦେଖିଲେ ମୁଣ୍ଡ ବୁଲେଇବ। ସାମ୍ନାକୁ ଦେଖେ। ଆମେ ତ ତୋ ଭଳିଆ ହିଁ ଥିଲୁ, ଆମେ ବି ସେତେବେଳେ ଆସିଲେ ଡରଉ। କୋଉ ବିଲଟା ବା?
ଇରେ ଆଡ଼େ ଆସିଲା, ଆଡ଼େ ଖାଲ ବା।
ହଁ।
କୋଉଟା?
ଆମେ ଅଇଖା ଘରେ ଗାଳି ଶୁଣିଥାନ୍ତୁ। ଆମ ବିଲ ହେଲା ଏଇଟା, ଆମେ ଭାବୁଛୁ ଆମ ବିଲ ସେଇଟା। ଆମେ ସେଇଠିକି ଯାଉଥିଲୁ, ଗାଡ଼ି ଆସିଥିଲା, ଆମେ ବି କହି ଦେଇଥାନ୍ତୁ ସେଇଟା ହଳ କରିବାକୁ। ଯାହା ହଉ ମୁଁ ଦେଖିଦେଲି। ଆମ ବୋଉ ସେଠି ଗୋଟେ ଜରି ପୋତି ଦେଇ ଯାଇଛି। ଏଇଟିକ ହେଲା ଆମ ବିଲ। ଦେଖ, ଏଇଟା ଆମ ବିଲ। ପାଣିରେ ଲବି ଦୌଡ଼ା ଦୌଡ଼ି ହବା। ମତେ ଛୁଇଁଲୁ, ମତେ ଛୁଁ। ଏ ତ ସେଠି ଡ୍ରେସ୍ ଓଦା ହେଲା, ବୋଉ ପାଟି କରିବ, ବୋଉ ପାଟି କରିବ। ତ ବର୍ତ୍ତମାନ ଆମେ ରଖୁଛୁ, ଟ୍ରାକ୍ଟର ଆସିଲେ ଆମେ ତମକୁ ଦେଖେଇବୁ। ତ ବର୍ତ୍ତମାନ ଆମେ ଭିଡ଼ିଓ କରିପାରିଲୁନି ନା, ବର୍ଷା ବି ଠିକ୍ ଟାଇମ୍ରେ ହେଇଗଲା। ଟ୍ରାକ୍ଟରଟା ହଳ କରି ବି ପଳେଇଲା। ବିଲ ଆମର ହଳ ହେଇଯାଇଛି, ଆମେ ଭିଡ଼ିଓ କରିପାରିଲୁନି। ବର୍ଷା ହେଲା, ବର୍ଷା ଯୋଗୁଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ବର୍ତ୍ତମାନ ଏବେ ମୁଁ ଘରକୁ ଯାଉଛି। ଘରକୁ ଗଲେ ଗାଧୁଆ ଗାଧି ହେବ। ଆସି 3ଟା 8 ହେଇଗଲାଣି। ଲବିଲି ଦେଖ, ଟୋଟାଲି ଓଦା। ଆଜି ଘରେ ଏମିତି ସୋଦା ଖାଇବ ଲବିଲି। ହଁ, ଆମେ ଘରକୁ ଯାଉଛୁ ଏବେ। ଆମ ଘର ବି ହେଇଗଲାଣି। ତ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଛି। ବାଏ।